ରାଜ୍ୟସଭା ନଗଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ। ଆଉ ଖାଲି ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେଇ ଗୋଟିଏ ଲୋକ, ହେଲେ ନିଜ ହାତ ଖାଲି। ନିଜ ଦଳର ସଭାପତିଙ୍କୁ ଠକି ଚାଲିଛନ୍ତି ମୋଦି, ଚିନ୍ତାରେ ମନମୋହନ। କଥା ଦେଇ କଥା ନ ରଖିବା କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ଅନ୍ୟ ଦଳର ନେତାମାନଙ୍କୁ ଠକି ଆସୁଥିବା ମୋଦି ଏବେ ନିଜ ଦଳର ଓଡ଼ିଶା ସଭାପତି ମନମୋହନ ସାମଲଙ୍କୁ ବି ଠକି ଚାଲିଛନ୍ତି, ଯାହାକୁ ନେଇ ଏବେ ମନମୋହନ ସାମଲ ଅତି ଶୀଘ୍ର ବିଜେପି ଛାଡ଼ି ପାରନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଥର ରାଜ୍ୟସଭା ନଗଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ ବୋଲି କଥା ଉଠିଛି। କିନ୍ତୁ ଏତେ ସବୁ ଖବର ସାମ୍ନାକୁ ଆସିବା ପରେ ବି ମନମୋହନ ସାମଲଙ୍କର ସ୍ୱପ୍ନ ମୋଦି ପୁରା କରିବାର ନାହିଁ ବୋଲି ଅନୁମାନ ବି କରାଯାଉଛି। କାରଣ ମମତା ମହାନ୍ତଙ୍କ ଭଳି ବିଜେପି ସୁଜିତଙ୍କୁ ମଧ୍ୟ ପୁନର୍ବାର ରାଜ୍ୟସଭା ପଠାଇପାରେ। କାରଣ ସୁଜିତଙ୍କର କାର୍ଯ୍ୟକାଳ ଖୁବ୍ କମ୍ ସମୟ ବାକି ଥିଲା। ତେଣୁ ବିଜେପି ଜାଣି ଶୁଣି ସ୍ୱଳ୍ପ ସମୟ ପାଇଁ ଦଳର ଅନ୍ୟ କୌଣସି ନେତାଙ୍କୁ ପଠାଇ ନପାରେ। ଏହା ବ୍ୟତୀତ ସୁଜିତଙ୍କୁ ପୁନର୍ବାର ରାଜ୍ୟସଭା ପଠାଇ ବିଜେଡିର ଅନ୍ୟ ନେତାମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହିଁବ କି ବିଜେପି ଦଳରେ ଯୋଗ ଦେଉଥିବା ନେତାମାନଙ୍କୁ ବିଜେପିରେ ଅଗ୍ରାଧିକାର ଦିଆଯାଇଥାଏ। ତେଣୁ ମନମୋହନ ସାମଲଙ୍କର ରାଜ୍ୟସଭା ଯିବା ରାସ୍ତାରେ ଏବେ ଖାଲି କଣ୍ଟା ହିଁ କଣ୍ଟା ବିଛେଇ ହୋଇପଡ଼ିଛି। ପ୍ରବଳ ପ୍ରତାପୀ ବିଜେଡି ସରକାର ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେଇ ଗୋଟିଏ ଲୋକ ମନମୋହନ ସାମଲ। ଦଳର ସଭାପତି ହିସାବରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ତାହା କେବଳ ଭାବନାରେ ହିଁ ରହିଗଲା। ତେଣୁ ଏବେ ଆଉ ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। କିନ୍ତୁ ତାଙ୍କୁ ଏଥର ବି ନିରାଶ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏମିତି କିଛି ମତ ଆସୁଛି। ରାଜ୍ୟସଭା ଏମ୍ପି ପଦରୁ ପୂର୍ବତନ ବିଜେଡି ନେତା ସୁଜିତ କୁମାର ଇସ୍ତଫା ଦେବା ପରେ ଓଡ଼ିଶାରୁ କିଏ ରାଜ୍ୟସଭା ଯିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବଡ଼ ମନ୍ତବ୍ୟ ଦେଇଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ କଥା ହୋଇ ସେ କହିଛନ୍ତି, ଦଳର ସର୍ବୋଚ୍ଚ ନେତା ତଥା ପାର୍ଲାମେଣ୍ଟ କମିଟି ଶେଷ ନିଷ୍ପତ୍ତି ନେବେ। ତେଣୁ ତାଙ୍କ ନିଜ ମନ ଭିତରେ ସାଂସଦ ଯିବାକୁ ଇଚ୍ଛା ରହିଛି, ହେଲେ ସଭାପତି ଥିବାରୁ ଖୋଲି କହିପାରୁନାହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସେ କହିଛନ୍ତି, ବିଜେଡିକୁ ରାଜ୍ୟବାସୀ ଲମ୍ବା ସମୟ ଧରି ଆଶୀର୍ବାଦ କରିଥିଲେ, କିନ୍ତୁ ଗତ ନିର୍ବାଚନରେ ଲୋକେ ତାଙ୍କ ନିକଟରୁ ମୁହଁ ଫେରାଇ ନେଇଛନ୍ତି। ତେବେ ବିଧାୟକ ସଂଖ୍ୟା ଦେଖିଲେ ବିଜେପିର ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ। ତେବେ ବିଜେପି ଏଥିପାଇଁ ମନମୋହନ ସାମଲଙ୍କୁ ବାଛିବ କି ଆଉ କାହାକୁ ସୁଯୋଗ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.